ଏଇଟା କଣ ପେଟ୍ରୋଲ? ଏଇଟା ନା ଦେଖ, ଏଇଠି ପାଣି ପେଟ୍ରୋଲଟା ଉପରେ ବାହାରି ପଡ଼ିଲା, ପାଣିଟା ଅଛି।
ଜେଲି ଦେଖି, ଜେଲି ଦେଖି, ଜେଲି।
ଜେଲି।
ମୁଁ ଆଇଲେ ଚିହ୍ନିବି ନା ଲୋକଙ୍କୁ, ଷ୍ଟାଫକୁ।
ମୋର ଏମିତି ଖାଲି।
ଆରେ, ଆଇଲେ ସିନା ଲୋକଟାକୁ ଚିହ୍ନିବା। ତମେ ତ ନାହଁ ଏଠି, କାହାକୁ ଚିହ୍ନିବା? ମାନେ ଚିହ୍ନିବ ଲୋକ
ଟିକେ ହାଣ୍ଡିଆ ଦେଖିବା, ହାଣ୍ଡିଆ ଟିକେ ଭାଇ ଦେଖିବା ବୋତଲଟା।
ବରମୁଣ୍ଡା ନିକଟ ଏକ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ପେଟ୍ରୋଲ ଦେବା ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଭରତପୁର ଓ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟାରେ ଟାଙ୍କିରେ କିଛି ଲୋକ ପେଟ୍ରୋଲ ପକାଇଥିଲେ। ସେମାନଙ୍କ ମଧ୍ୟରୁ ଲକ୍ଷ୍ମୀସାଗରର ଦୁଶାସନ ମହାପାତ୍ର ଦୁଇଟି ବାଇକ୍ରେ 670 ଟଙ୍କାର ତେଲ ପକାଇଥିଲେ। ସେହିପରି ଖଣ୍ଡଗିରି ଅଞ୍ଚଳର ସୀମାଞ୍ଚଳ ପ୍ରଧାନ 250 ଟଙ୍କା ଓ ଘାଟିକିଆର ସୁରେଶ ଚନ୍ଦ୍ର ସାହୁ 200 ଟଙ୍କାର ତେଲ ପକାଇଥିଲେ। ଏହି ତିନି ଗ୍ରାହକ ପେଟ୍ରୋଲ ପକାଇ କିଛି ବାଟ ଗଲା ପରେ ଗାଡ଼ି ଆଉ ଗଡ଼ିନଥିଲା। ତେଣୁ ସେମାନଙ୍କର ସନ୍ଦେହ ହୋଇଥିଲା। ନିକଟରେ ଥିବା ଗ୍ୟାରେଜରେ ଦେଖାଇବା ପରେ ପାଣି ମିଶିଥିବା ଜଣାପଡ଼ିଥିଲା। ସେହି ସମୟରେ 50ରୁ ଅଧିକ ଲୋକ ଏହି ଟାଙ୍କିରେ ପେଟ୍ରୋଲ ଭରିଥିଲେ। ହେଲେ ସମସ୍ତଙ୍କର ସମାନ ଅଭିଯୋଗ ଥିଲା ଯେ ଗାଡ଼ି ତେଲ ପକାଇବା ପରେ ଆଉ ଷ୍ଟାର୍ଟ ହେଉନଥିଲା। ଏନେଇ ସବୁ ଗ୍ରାହକ ଏକାଠି ହୋଇଥିଲେ। ପେଟ୍ରୋଲ ପମ୍ପରେ ପଚାରିବାରୁ ଉପରେ ଅଭିଯୋଗ କର, ଆଉ ଆମେ କିଛି ଜାଣିନାହୁଁ ବୋଲି ଉତ୍ତର ମିଳିଥିଲା। ଏଥିରେ ଗ୍ରାହକମାନେ ଉତ୍ତେଜିତ ହୋଇଥିଲେ। ତେଲ ଦର ମହଙ୍ଗା ବେଳେ ଏହା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ବୋଲି କହିଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପେଟ୍ରୋଲ ପମ୍ପକୁ ବନ୍ଦ କରିବା ସହ କିଛି କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଏନେଇ କିଛି ଗ୍ରାହକ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।